ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି ନୀଳଗିରି ଗୋପିନାଥପୁର ରେଳ ଷ୍ଟେସନରେ। ଇଏ ସତସତିକା ନହେଲେ ବି ବାହାନଗାର ଟ୍ରେନ୍ ଦୁର୍ଘଟଣାକୁ ମନେ ପକାଇ ଦେଉଛି। ଦେଖିପାରୁଥିବେ କେମିତି ଟ୍ରେନ୍ର ବଗି କାଟିକି କେମିତି ବାହାର କରୁଛନ୍ତି ଲୋକମାନଙ୍କୁ। ଏବଂ ଇଏ ଘଟଣା ବାହାନଗାର ଯେଉଁ ଘଟଣା ଘଟିଥିଲା ତାକୁ ପୁଣି ଇଏ ମନେ ପକାଉଛି। କେମିତି ସଙ୍ଗେ ସଙ୍ଗେ କେମିତି ପଦକ୍ଷେପ ନେଇ ହେବ ତା ପାଇଁ ଇଏ ଚାଲିଛି ଏକ ମକ୍ ଡ୍ରିଲ୍। ଆମ ସହିତ ଅଛନ୍ତି ଅଧିକାରୀ, ତାଙ୍କ ସହିତ ଆମେ କଥା ହେବୁ। ଆଜି ଏଭଳିଆ ମକ୍ ଡ୍ରିଲ୍ ଚାଲିଛି, ଏମିତି ଟ୍ରେନ୍ ଦୁର୍ଘଟଣା ଆଗକୁ ହେଲେ କେମିତି କ'ଣ ତାକୁ ପଦକ୍ଷେପ ନେଇ ହେବ?
ଦେଖନ୍ତୁ, ଏ ଯେଉଁ ଟ୍ରେନ୍ ଏକ୍ସରସାଇଜ୍ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ହେଉଛି, ଏଇଟା ହେଉଛି ଆମ ରିସେଣ୍ଟଲି 2 ବର୍ଷ ତଳେ ଗୋଟେ ସେଇଭଳିଆ କଣ୍ଡିସନ୍ ଏଇ ପାଖାପାଖି ଗୋଟେ ଷ୍ଟେସନରେ ହେଇଥିଲା, ଯେଉଁଠି ବହୁତ ଲୋକ ଆଫେକ୍ଟେଡ଼ ହେଇଥିଲେ, ଟ୍ରାପ୍ ହେଇକି ରହିଥିଲେ ଆଉ ଲୋକଙ୍କୁ ସକ୍ସେସଫୁଲି ବାହାର କରାଯାଇଥିଲା। ଯଦି ଭବିଷ୍ୟତରେ ସେଭଳି କୌଣସି କଣ୍ଡିସନ୍ ବନେ, ସେଭଳି କଣ୍ଡିସନ୍ ଯଦି ହୁଏ, ଟ୍ରେନ୍ ଆକ୍ସିଡେଣ୍ଟ ହୁଏ, କେମିତି ଲୋକମାନଙ୍କୁ ଅତି କମ୍ ସମୟ ମଧ୍ୟରେ ସେ ଯେଉଁ ଟ୍ରାପ୍ ହେଇକି ଅଛନ୍ତି ସେମାନଙ୍କୁ ସେଠାରୁ ବାହାର କରି ତାଙ୍କୁ ଦରକାର ହେଉଥିବା ମେଡ଼ିକାଲ ସର୍ଭିସେସ୍ ପ୍ରୋଭାଇଡ଼ କରାଯାଇପାରିବ, ଯାହାଫଳରେ କି ଗୋଟିଏ ଭ୍ୟାଲୁଏବୁଲ୍ ଜୀବନକୁ ବଞ୍ଚେଇ ହେବ, ତା'ର ଗୋଟିଏ ପ୍ରୟାସ। ସେଥିପାଇଁ ସବୁବେଳେ NDRF ପ୍ରୟାସରତ ଆଉ ସବୁବେଳେ ରେଡ଼ି ରହିଛି।
ସାର୍, NDRF ତ ଏଇଟା କରିବ, କିନ୍ତୁ NDRF ସେ ସମୟରେ ସଙ୍ଗେ ସଙ୍ଗେ ପହଞ୍ଚିବା କଷ୍ଟ, ମାନେ ସଙ୍ଗେ ସଙ୍ଗେ ପହଞ୍ଚିବା ଯେତେ ଦୂର ଇଏ ନୁହଁ, କିନ୍ତୁ ସଙ୍ଗେ ସଙ୍ଗେ ଗାଁ ଲୋକ ମଧ୍ୟ ସେଇ ପାଖାପାଖିରେ ଗାଁ ଲୋକ ପହଞ୍ଚିବେ, ତାଙ୍କ ପ୍ରତି କ'ଣ ରହିବ ଆପଣଙ୍କର?
ନିଶ୍ଚୟ ଭାବରେ ଦେଖନ୍ତୁ, NDRF ଖାଲି ଯେ ନିଜ ପ୍ରୟାସ ପାଇଁ ସବୁବେଳେ ଏକ୍ସରସାଇଜ୍ କରେ ତାହା ନୁହେଁ। NDRF ତା'ର ଫ୍ରି ସମୟରେ, ଆପଣମାନେ ଜାଣିଥିବେ, ସ୍କୁଲ ସେଫ୍ଟି ପ୍ରୋଗ୍ରାମ୍ ଆମେ ସବୁ କରୁ। ସ୍କୁଲ ସେଫ୍ଟି ପ୍ରୋଗ୍ରାମରେ ଆମେ ପିଲାମାନଙ୍କୁ, ସ୍କୁଲର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାରର ଏଭଳି କୌଣସି ଏମର୍ଜେନ୍ସି କଣ୍ଡିସନ୍ ଆସିଲେ କେମିତି ନିଜକୁ ପ୍ରଥମେ ରକ୍ଷା କରିପାରିବ, ତା ସହିତ ନିଜର ପାଖରେ ଥିବା ଲୋକ ବା ଅଡ଼ୋଶ ପଡ଼ୋଶର ଲୋକମାନଙ୍କୁ କେମିତି ରକ୍ଷା କରିପାରିବ, ସେସବୁ କଣ୍ଡିସନ୍ ପାଇଁ ଆମର ଶିକ୍ଷା ଦିଆଯାଏ। ଆମର ଟିମ୍ ସ୍ପେସିଆଲି ସବୁ ସ୍କୁଲରେ ବୁଲି ବୁଲି ସେସବୁ ଟ୍ରେନିଂ ଦିଏ। ଆଉ ସିଭିଲ୍ ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ବି ଆମର ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍ ସବୁ ହୁଏ, ସେଥିରେ ଆମେ ତାଙ୍କୁ ଟ୍ରେନିଂ ଦେଇଥାଉ। ସେଇଭଳି ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜେସ୍ ଆମର ସବୁ ଡିଫରେଣ୍ଟ ଏଜେନ୍ସି ସହିତ କରାଯାଏ, ତାକି ଲୋକମାନେ ସେ ଜିନିଷ ପାଇଁ ପ୍ରଥମରୁ ରେଡ଼ି ରହିଥାନ୍ତୁ, ତାକି ଯେତେବେଳେ ଏଭଳି କୌଣସି କଣ୍ଡିସନ୍ ଆସିବ ଲୋକମାନଙ୍କ ପାଖରେ ସେ ନଲେଜ ଥାଉ କି ସେମାନେ ସେମାନଙ୍କର କ'ଣ ଫାଷ୍ଟ ଷ୍ଟେପ୍ ରହିବ, ସେମାନେ କିପରି ଭାବରେ ଯେଉଁ ଜିନିଷକୁ କରିପାରିବେ, ତାଙ୍କ ଲେବୁଲରେ ପସିବୁଲ୍ ସେ ଜିନିଷକୁ କେମିତି ଜଲ୍ଦ ସେ ଜଲ୍ଦ ସେ ଜିନିଷକୁ କରିବେ ଆଉ ଲୋକମାନଙ୍କର ଜୀବନ ବଞ୍ଚେଇ ପାରିବେ।
ସାର୍, ମକ୍ ଡ୍ରିଲ୍ ଆଜି ଗୋଟେ ଦିନ ପାଇଁ ନା ଏମିତି କେତେ ଦିନ ଚାଲିବ?
ଦେଖନ୍ତୁ, ଏଇଟା ଗୋଟେ ସେଇ ଜିନିଷର ଗୋଟେ ରିପ୍ଲିକା କ୍ରିଏଟ୍ କରାଯାଇଛି। ଯଦି ଏଭଳି କୌଣସି ସିଚୁଏସନ୍ ଆଗକୁ ହୁଏ ତାହେଲେ ଆମେ କେମିତି ଫେସ୍ କରିବା, ଏଇସବୁ ଜିନିଷ ଏକ୍ସରସାଇଜ୍ ଏଇଟା ଚାଲିଛି ଆଉ ଆଗକୁ ବି ଚାଲିଥିବ, ରେଗୁଲାର ଇଣ୍ଟରଭାଲରେ ଚାଲିଥିବ। ଏଇଟା ହେଉଛି ଗୋଟିଏ ପ୍ରାକ୍ଟିସ୍, ଅନ୍ ଗ୍ରାଉଣ୍ଡ ପ୍ରାକ୍ଟିସ୍, କାରଣ ସବୁବେଳେ ଅନ୍ ଗ୍ରାଉଣ୍ଡ ପ୍ରାକ୍ଟିସ୍ କରିବା ସମ୍ଭବ ହୋଇନଥାଏ। ନିଜେ ସମସ୍ତେ ନିଜ ନିଜର ପ୍ରୟାସ କରିଥାନ୍ତି ନିଜ ନିଜ ସମୟରେ, କିନ୍ତୁ ଏଇଟା ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟ, ଯେଉଁଠି ସବୁ ଏଜେନ୍ସିକୁ ଏକାଠି କରାଯାଇ ସମସ୍ତେ ନିଜ ନିଜର ଯେଉଁ ପ୍ରାକ୍ଟିସ୍ ଶୋ କରିଛନ୍ତି, ସେ ଏକ୍ସପର୍ଟାଇଜ୍ ଶୋ କରିଛନ୍ତି। ତେଣୁ ଏଭଳି କଣ୍ଡିସନରେ ଯଦି କୌଣସି ଆଗକୁ ଏଭଳି ଆସେ, ସମସ୍ତେ ଯେମିତି ସୁରୁଖୁରୁରେ ଏ ଜିନିଷକୁ କରିପାରିବେ ଆଉ NDRF ତା'ର ଏକ୍ସପର୍ଟାଇଜ୍ ଶୋ କରିପାରିବ ଆଉ ଲୋକଙ୍କର ଭ୍ୟାଲୁଏବୁଲ୍ ଜୀବନକୁ ରକ୍ଷା କରିପାରିବ, ତା ପାଇଁ ଏଇଟା ଗୋଟେ ହେଉଛି ଡେମୋ ଆଉ ପ୍ରାକ୍ଟିସ୍। ଏଭଳି ଏକ୍ସରସାଇଜେସ୍ ଆଗକୁ ବି ଚାଲିଥିବ ଆଉ ଲୋକମାନଙ୍କୁ କୌଣସି ଏଭଳି ସିଚୁଏସନ୍ ଆସିଲେ ଏଭଳି ଏମର୍ଜେନ୍ସି ଫୁର୍ତ୍ତିର ସହିତ ଇଭାକୁଏଟ୍ କରାଯିବ।
ଆପଣ ଶୁଣୁଥିଲେ ଯେଉଁ NDRFଙ୍କର ଅଧିକାରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା କେମିତି ଯେ ଟ୍ରେନ୍ ଦୁର୍ଘଟଣା ହେଲେ ସଙ୍ଗେ ସଙ୍ଗେ ତ୍ୱରିତ ପଦକ୍ଷେପ ନେଇପାରିବେ। ନୀଳଗିରିରୁ ଶରତ କୁମାର ଜେନା, ବଡ଼ ଖବର।